ଆରେ, ଏଇ ନର୍ମାଲାଇଜେସନ୍ ଯୋଗୁଁ କେବଳ ଆପଣମାନଙ୍କର 0.5ରୁ ଆରମ୍ଭ କରି ଆପଣମାନଙ୍କର 30 ମାର୍କ ପର୍ଯ୍ୟନ୍ତ ବଢ଼ିଯିବ। ସାର୍, କ'ଣ କମିଯାଇପାରେ? ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜି ମୁଁ ଟୋଟାଲ୍ ନର୍ମାଲାଇଜେସନ୍ର ପୁରା ଫର୍ମୁଲା ସହିତ ଆପଣମାନଙ୍କର ଏକ୍ଜାମ୍ରେ, recent exam, I mean OSSSC ଏକ୍ଜାମ୍ରେ, ଆପଣମାନଙ୍କର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI ଏକ୍ଜାମ୍ରେ କେମିତି ପ୍ରଭାବ ପକାଇବ, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କର କୌଣସି ବି କନଫ୍ୟୁଜନ୍ ରହିବନି ନର୍ମାଲାଇଜେସନ୍ ବିଷୟରେ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ନର୍ମାଲାଇଜେସନ୍ ଫର୍ମୁଲା ଏଇଠି ମେନସନ୍ କରାଯାଇଛି। ଠିକ୍ ଅଛି ସାର୍, ଏତେ ଆମ ଫର୍ମୁଲା ଦେଖିଲା ବେଳକୁ ମୁଣ୍ଡ କାମ କରୁନି, ତେଣୁକରି ଆପଣମାନେ ଟିକେ ମାନେ ଜଷ୍ଟ ବିସ୍ତାର କରି ନୁହଁ, ଟିକେ କହିଦିଅନ୍ତୁ। ଦେଖନ୍ତୁ, ସପୋଜ ଆପଣମାନଙ୍କର ଯେକୌଣସି ବି ଯେତେ ବଡ଼ ବଡ଼ ଏକ୍ଜାମ୍ ହୁଏ, ବଡ଼ ଏକ୍ଜାମ୍ର ମାନେ ହେଉଛି ଏଇଆ, ଯେଉଁଥିରେ 2-3 ଲକ୍ଷ ଲୋକ ପିଲା ପରୀକ୍ଷା ଦିଅନ୍ତି। ଠିକ୍ ଅଛି, ହଏ କ'ଣ ନା ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ଆପଣମାନଙ୍କର ହଏ। ଆପଣମାନେ ଭଲ ଭାବେ ଜାଣିଥିବେ ମଲ୍ଟିପୁଲ୍ ସିଫ୍ଟରେ। ସାର୍, କ'ଣ ପାଇଁ? କାରଣ ହେଉଛି ଏଇଆ ସାର୍, ସେଣ୍ଟରର ଅଭାବ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟରେ କ'ଣ ନା ସାର୍, ଆପଣମାନଙ୍କର ସପୋଜ ଏ, ବି, ସି, ଡି, ଠିକ୍ ଅଛି, ଚାରିଟା ଡେଟ୍ରେ ପରୀକ୍ଷା ହେଲା। ହେବ କ'ଣ ଆଦେହରେ? ସପୋଜ ଆପଣମାନଙ୍କର ଏର କୋଶ୍ଚିନ୍ ପଡ଼ିଲା ଗୋଟେ ଜିନିଷ କି ଆପଣମାନଙ୍କର ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର କ'ଣ? ଠିକ୍ ଅଛି, ମ୍ୟାଥରେ ପଡ଼ିଛି। ଡିରେ ପଡ଼ିଲା କି ଆପଣମାନଙ୍କର ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର। ସିରେ ପଡ଼ିଲା ଗୋଟେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର। ଆପଣମାନେ ନିଜେ କୁହନ୍ତୁ, ଏଇ ଯେଉଁ ଏରେ ପଡ଼ିଥିଲା ଯେଉଁ ସୂତ୍ର, ଯେଉଁ ସୂତ୍ରଟା ଡିରେ ପଡ଼ିଥିଲା, ଯେଉଁ ସିରେ ଯେଉଁ ସୂତ୍ରଟା ପଡ଼ିଛି, ସେଇଟା ତାଠାରୁ ହାର୍ଡ଼ ନା ନାହିଁ? ଠିକ୍ ଅଛି ସାର୍, ହାର୍ଡ଼ ହେଲେ କେମିତି କ'ଣ କରାଯିବ ନା ସେ ଏଇ ନର୍ମାଲାଇଜେସନ୍ ପ୍ରକ୍ରିୟା ପକେଇକି ଆପଣମାନଙ୍କର ଏର ଯଦି ମାର୍କ ସପୋଜ ଏଥିରେ 1 ମାର୍କ ଆଣିଥିବ, ଡି 1 ମାର୍କ ଆଣିଥିବ, ସି ଯଦି ଏଥିରେ -5 ବି ପାଇଛି, ତାହେଲେ ଇଏ ସି କି ମଧ୍ୟ 1 ମାର୍କ କରେଇ ଦିଆଯିବ। ସାର୍, ବୁଝିପାରିଲେନି, ଆଉ ଟିକେ ବୁଝାନ୍ତୁ। ଦେଖନ୍ତୁ, ସପୋଜ ଆପଣମାନଙ୍କର ଏ, ବି, ସି ଆଉ ଡି ଚାରିଟା ସିଫ୍ଟରେ ଏକ୍ଜାମ୍ ହେଇଛି। ସେ ହେବ କ'ଣ, ଏ ମାର୍କ ରଖିଛି କେତେ? ଏ ସିଫ୍ଟରେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ତାଙ୍କର ଆଭରେଜ୍ ମାର୍କ ସାର୍ 50 ମାର୍କ। ବିର ଆଭରେଜ୍ ମାର୍କ ସପୋଜ 55 ମାର୍କ, ସିର ଆଭରେଜ୍ ମାର୍କ ସାର୍ 40 ମାର୍କ, ଡିର ଆଭରେଜ୍ ମାର୍କ 60 ମାର୍କ। ବର୍ତ୍ତମାନ କ'ଣ କରାଯିବ କି ଏଇ ନର୍ମାଲାଇଜେସନ୍ ସୂତ୍ର ଆପଣମାନଙ୍କୁ ଆପ୍ଲାଏ କରିକି ସେ କ'ଣ କରିବେ ନା ଏଇ ଯେଉଁ 50, 55, 40 ଆଉ 60ର ଆଭରେଜ୍ ସେମାନେ ବାହାର କରିବେ। ସପୋଜ ୟାର ଆଭରେଜ୍, ଇଏ ଆର ଆଭରେଜ୍ ଯେଉଁ ବାହାରିଲା, ସେ ବାହାରିଲା ସପୋଜ 52, ଠିକ୍ ଅଛି, କି 52.5 ସପୋଜ। ବର୍ତ୍ତମାନ କ'ଣ କରାଯିବ? 50ରୁ କେତେ ମାର୍କ କମ୍ ସାର୍? ଏଇଟା ହେଉଛି 2 ମାର୍କ, 1.5 ମାର୍କ କମ୍। 60ରୁ କେତେ ମାର୍କ ଅଧିକା ସାର୍? ଏତିକି ଅଧିକା। ତେଣୁକରି ସମସ୍ତଙ୍କୁ ସେତିକି ମାର୍କ ଲେଖା ଦିଆଯିବ। ସେଇ ଯେଉଁ ସିଫ୍ଟରେ ସେମାନେ ପିଲା ଥିବେ, ସମସ୍ତଙ୍କୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ସମସ୍ତଙ୍କୁ 2 ମାର୍କ, 3 ମାର୍କ, 5 ମାର୍କ, 10 ମାର୍କ ଲେଖାଏଁ ଆପଣମାନଙ୍କୁ ଦିଆଯିବ। ତେଣୁକରି ଏଇଥିପାଇଁ ନର୍ମାଲାଇଜେସନ୍ ମେଥଡ଼ଟା କାମ କରେ। ସାର୍, ଏଇଟା I mean OSSSରେ କ'ଣ କାମ କରିବ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯାହାର ପ୍ରଥମ ଏକ୍ଜାମ୍ ଥିଲା, ସେମାନେ ତ ଫ୍ରେଶ୍ ଏକ୍ଜାମ୍ ଦେଇକି ଆସିଲେ। ତାଙ୍କର ସପୋଜ ତାଙ୍କର ସ୍କୋର ରହୁଛି, ଆଭରେଜ୍ ସ୍କୋର ସପୋଜ 100 ମାର୍କ ରହୁଛି, ଠିକ୍ ଅଛି। ଯାହାର ଲାଷ୍ଟରେ ଏକ୍ଜାମ୍ ପଡ଼ିବ, ଯାହାର ଲାଷ୍ଟ ଡେଟ୍ରେ ଏକ୍ଜାମ୍ ପଡ଼ିବ, ସେ ତାର ମାର୍କ କେତେ ରହିବ ସାର୍ ଆଭରେଜ୍? ତାର ଗ୍ୟାରେଣ୍ଟି ଦେଇ ମୁଁ କହୁଛି, ତାର ଆଭରେଜ୍ 105ରୁ 110 ମାର୍କ ହେଇଯାଇଥିବ। କାରଣ ହେଉଛି କ'ଣ? କାରଣ ହେଉଛି ଏଇଆ ଯେ ସେମାନେ ଯେଉଁ ଏକ୍ଜାମ୍ ପକେଇଛି ପ୍ରିଭିୟସ୍ର, ସେ ଏକ୍ଜାମ୍ରୁ କିଛି ପେପରରୁ କିଛି ଜଣାପଡ଼ିଯିବ କି ସାର୍ କେଉଁଥିରୁ ଏକ୍ଜାମ୍, କେଉଁଥିରୁ ପେପର, I mean questions କେଉଁଥିରୁ ଆସୁଛି ନା ଏଇ ଟପିକ୍ରୁ କୋଶ୍ଚିନ୍ ଆସୁଛି, ସେ ଟପିକ୍ କଭର୍ କରି ଯାଇଥିବେ। ଠିକ୍ ଅଛି, ଏଇଥିପାଇଁ ଆପଣମାନଙ୍କର ନର୍ମାଲାଇଜେସନ୍ ପ୍ରକ୍ରିୟା, ଆପଣମାନଙ୍କର ଯେଉଁ ଏକ୍ଜାମ୍ ବି ଆପଣମାନଙ୍କର ଅଧିକା ଅଧିକା, I mean ପିଲା ଆପ୍ଲାଏ କରନ୍ତି, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ପିଲା ପ୍ଲସ୍ ପିଲା, ତେଣୁକରି ଆପଣମାନଙ୍କର ଏଇ ସୂତ୍ର ଆପ୍ଲାଏ କରିକି ଆପଣମାନଙ୍କୁ ଯେଉଁ ମାର୍କ, ଆଭରେଜ୍ ମାର୍କ ହିସାବରେ ଆପଣମାନଙ୍କର ବରାବର କରି ଦିଆଯାଏ। ଠିକ୍ ଅଛି ସାର୍, ଏଥିରେ ମାଇନସ୍ ହେବାର ଚାନ୍ସ ଅଛି କି? ବିଲକୁଲ ନାହିଁ। ଆଉ ସାର୍, ଆମେ ସପୋଜ ମାଇନସ୍ ମାର୍କିଂ ବହୁତ କରିଦେଇଛୁ, ଆମକୁ ମାର୍କ ମିଳିବ କି? ଯଦି ଆପଣ ଏହା ଭାବୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ମାର୍କ ମିଳିବ। କିନ୍ତୁ ଏହା ହେଉଛି ଆପଣମାନଙ୍କ, I mean ବିଫଳ ହେବାର କାରଣ ହେଉଛି କ'ଣ? ଆପଣ 80ଟା ଠିକ୍ କରିଛନ୍ତି, 20ଟା ଭୁଲ କରିଦେଇଛନ୍ତି, 20ଟାର 10 ମାର୍କ କଟିଯିବ 0.5 ମାର୍କ ହିସାବରେ। ଏଥିରେ ରହିବ କେତେ ନା 70 ମାର୍କ। ସାର୍, ଯଦି ଏଥିରେ ବି ଆପଣମାନଙ୍କର ପ୍ଲସ୍ 20 କରି ଦିଆଯାଏ, ତାହେଲେ ବି ଆପଣମାନଙ୍କର 90 ମାର୍କ ହିଁ ହେଉଛି। ଯିଏ 80ଟା ଠିକ୍ କରିଥିବ, ସେଠି ପ୍ଲସ୍ 20 କରିଥିବ, ତାହେଲେ ତାର 100 ମାର୍କ ହେବ। ବୁଝିପାରୁଛନ୍ତି ନା? ତେଣୁକରି ଯେତେ ମାଇନସ୍ ମାର୍କିଂ ଆପଣମାନେ ଦୂରେଇ ରହିବେ, ସେତେ ଭଲ। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି ଥିଲା ବନ୍ଧୁମାନେ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେବି ସବୁବେଳେ ପାଇଁ। Thank you,